ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟଣା। ତଳକୁ ଖସି ପଡ଼ିଲେ ନଡ଼ିଆ ଗଛରେ ଲାଖିଥିବା ଯୁବକ। ଦମକଳ ବାହିନୀର ଅସାବଧାନତାରୁ ଅଘଟଣ ଅଭିଯୋଗ। କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼। କୌଣସି ଗାଡ଼ି ନଥିବାରୁ ବାଇକ୍ରେ ନେଲେ ମୃତଦେହ। ଖୋର୍ଦ୍ଧା ବୋଲଗଡ଼ ତହସିଲ ଆଗରେ ଶବ ରଖି ରାସ୍ତାରୋକ। ଚିକିତ୍ସା ଅବହେଳାରୁ ଆଖି ବୁଜିଲେ ପ୍ରସୂତି। ନିଜ କାନ୍ଧରୁ ଦୋଷ ଛଡ଼ାଇବାକୁ ଯାଇ ମୃତ ମହିଳାଙ୍କୁ କଟକ ସ୍ଥାନାନ୍ତର କରିଦେଲେ ଡାକ୍ତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ମାତୃ ଶିଶୁ ସ୍ୱାସ୍ଥ୍ୟ ବିଭାଗ ନାମରେ ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱର ଅମୁରିଆ ଗାଁର ନିହାମୁଖୀ ପ୍ରସବ ଯନ୍ତ୍ରଣା ଯୋଗୁଁ ଚିକିତ୍ସାଳୟରେ ହୋଇଥିଲେ ଭର୍ତ୍ତି। ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ବିଧାୟକ ଆଣିଲେ ଅନାସ୍ଥା ପ୍ରସ୍ତାବ। ବିଧାନସଭା ସଚିବଙ୍କୁ ଦେଲେ ଅନାସ୍ଥା ନୋଟିସ୍। ଅନାସ୍ଥାକୁ ସିପିଏମ୍ର ସମର୍ଥନ। ବିଗିଡ଼ିଥିବା ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ନେଇ ଅଣାଯିବ ଅନାସ୍ଥା। ରାଜ୍ୟର ଚାଷୀଙ୍କୁ ସାର ସଙ୍କଟ କଥା ମାନିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ ହେଉଛି କଳାବଜାରୀ। ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ସରକାର। ମହଜୁଦ ଅଛି ଆବଶ୍ୟକ ସାର। ଚାଷୀଙ୍କୁ ସୁବଣ୍ଟନ ନେଇ କରାଯାଉଛି ବ୍ୟବସ୍ଥା। ସାରା ରାଜ୍ୟରେ ଜାରି ରହିଛି ଅନ୍ନଦାତାଙ୍କ ଅସନ୍ତୋଷ। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ନିଲମ୍ବିତ ହେଲା କିଲର ଦୀପକ ରାଉତ। ମୃତଦେହକୁ ପୋଲିସ କମିଶନରଙ୍କ ଅଫିସକୁ ନେଇ ଯାଇଥିଲା ହତ୍ୟାକାରୀ ଦୀପକ। ଏହାପରେ ଘଟଗାଁ ଅଞ୍ଚଳରେ ପୋତିଥିଲା। ସେପଟେ ମୁହଁ ଖୋଲିଲେ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଭଉଣୀ ରୋଜାଲିନ୍। ଆଣିଲେ ସଂଘବଦ୍ଧ ହତ୍ୟା ଅଭିଯୋଗ। ପଦାକୁ ଆସିଲା ପ୍ରଥମ ବିବାହର ଭିଡିଓ। ବିହାର ପରେ ଦିଲ୍ଲୀରେ ହେବ ଏସ୍ଆଇଆର୍। ଖୁବଶୀଘ୍ର ତାରିଖ ହେବ ଘୋଷଣା। 2002 ଭୋଟର ତାଲିକାରେ ସ୍ଥାନିତ ହୋଇନଥିବା ବ୍ୟକ୍ତି ପରିଚୟ ପ୍ରମାଣପତ୍ର ଦାଖଲ କରି ହୋଇପାରିବେ ସାମିଲ। ଜିଲ୍ଲା ନିର୍ବାଚନ ଅଧିକାରୀ, ଭୋଟର ପଞ୍ଜୀକରଣ ଅଧିକାରୀ, ବୁଥସ୍ତରୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ପ୍ରକ୍ରିୟା ଆରମ୍ଭ। ଉତ୍ତରାଖଣ୍ଡ ଚାମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ। 10 ନିଖୋଜଙ୍କ ସନ୍ଧାନ ଲାଗି ରେସ୍କ୍ୟୁ ଅପରେସନ ଜାରି। 6 କୋଠା ଧୂଳିସାତ, 200 ଲୋକ ଉଦ୍ଧାର। ପ୍ରାୟ ଏକ ମାସ ଧରି ସାରା ରାଜ୍ୟରେ ଜାରି ରହିଛି ଅଘଟଣ। ସେପଟେ ଜାମ୍ମୁ ଓ କାଶ୍ମୀରରେ ଦ୍ୱିତୀୟ ଦିନରେ ବୈଷ୍ଣୋଦେବୀ ଯାତ୍ରା।